ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ତ ଆପଣମାନେ ପାଇସାରିଛନ୍ ବେଲେ ଫୋର୍ଥ ରାଉଣ୍ଡରେ କେନ୍ ମାନକେ ମିଲବା, ଯାହାକି ଫୋର୍ଥ ରାଉଣ୍ଡ ଡେଟଟା ଘୋଷଣା ହେଇଯାଇଛେ, ସେ ଜିନିଷଟା ଜାନମା। ଆରୁ କେନ୍ କେନ୍ ଲୋକ ଫୋର୍ଥ ରାଉଣ୍ଡରେ ପଇସା ପାଇବେ, କେନ୍ ମାନେ ନାଇଁ ପାଉନ୍, ସେ ଜିନିଷଟା ବି ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକେ ପ୍ରେସ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆରମ୍ଭ କର୍ମା। ଆଜି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଡେଟ୍ ଘୋଷଣା ହେଇଛେ, ଯାହାକି ଆସନ୍ତା ଡିସେମ୍ବର 25 ତାରିଖରେ ଆପଣମାନକେ ମିଲବାକେ ଯାଉଛେ ସୁଭଦ୍ରା ଯୋଜନା ଟଙ୍କା। ହେଲେ ଆସନ୍ତା 25 ତାରିଖରେ କେନ୍ ବେନିଫିସିଆରୀ କେ ମିଲବା? ଯେନ୍ ବେନିଫିସିଆରୀର ଷ୍ଟାଟସରେ ଅଣ୍ଡର ପ୍ରୋସେସ ଶୋ କରୁଛେ। କାଣା? Under process. ଯେନ୍ ବେନିଫିସିଆରୀର ଷ୍ଟାଟସ ଅଣ୍ଡର ପ୍ରୋସେସ ଶୋ କରୁଛେ, ସେମାନକେ ମିଲବା। ଆର୍ ଯେନ୍ ମା ଭଉଣୀ ମାନଙ୍କର ଫର୍ମଟା ରିଜେକ୍ଟ ହେଇଛେ, ସେମାନକେ ବି ଆସନ୍ତା 25 ତାରିଖରେ ସୁଭଦ୍ରା ଯୋଜନା ଫୋର୍ଥ ରାଉଣ୍ଡରେ ପଇସା ପାଇପାରବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଲାଗି ଆସନ୍ତା 7 ତାରିଖରେ, କେତେ ତାରିଖ? ଆସନ୍ତା 7 ତାରିଖରେ ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ବ୍ଲକରେ ଲିଷ୍ଟ ଜାରି କରାହେବା। ଲିଷ୍ଟ ଜାରି କରାହେବା ଯେ ଲିଷ୍ଟରେ ସେନେ ଏପ୍ରୁଭ ଲିଷ୍ଟ ଥିବା, ଫାଇନାଲ ଏପ୍ରୁଭ ଲିଷ୍ଟ। କାଣା? ଫାଇନାଲ ଏପ୍ରୁଭ ଲିଷ୍ଟ। ମନେ ରଖୁନ୍, ଫାଇନାଲ ଏପ୍ରୁଭ ଲିଷ୍ଟ ଥିବା, ସେ ଲିଷ୍ଟରେ ଯେନ୍ମାନଙ୍କର ନାଁ ଥିବା, ସେମାନେ ହିଁ ସୁଭଦ୍ରା ଯୋଜନାର ଫୋର୍ଥ ରାଉଣ୍ଡ ପାଇଁ ଯୋଗ୍ୟ ବିବେଚିତ ହେବେ। ବୁଝିଗଲେ? ତାରପରେ ଦର୍ଶକ ବନ୍ଧୁ, ପରଦିନ ଯେନ୍ ଅପଡେଟ୍ ଆସିଥିଲା, ଅଜାଣତରେ ବହୁତ ଲୋକ ସରେଣ୍ଡର କରିଦେଇଛନ୍, ସେମାନେ ଟଙ୍କା ପାଇବେ କି ନାଇଁ ପାନ୍, ସେ ଜିନିଷଟା ଆପଣମାନଙ୍କର ମନରେ ଡାଉଟ ଅଛେ। ହେଲେ ଦେଖୁନ୍, ଆପଣମାନକେ ବୁଝେଇ ଦଉଛେ। ଯେନ୍ ମାନେ ସରେଣ୍ଡର କରିଛନ୍, ତାର ଲାଗି ଏବେ ପତେ କିଛି ବି ଅପଡେଟ୍ ନାଇଁ ଆସବାର, କିଛି ବି ନୂଆ ଅପସନ ନାଇଁ ଆଇବାର। ଯେତେବେଲେ ନୂଆ ଅପସନଟା ଆଇବା, ଆପଣମାନେ ଏଇ ଆମର ଚ୍ୟାନେଲ ଟେକ୍ନିକାଲ ଗୁଲଶନରେ ସମାଧାନଟା ପାଇପାରବେ ଆଜ୍ଞା। ଆର୍ ତାର କିଛି ବି ଏବେ ସଲ୍ୟୁସନ ନାଇଁ ନା। କେତେକ ୟୁଟ୍ୟୁବର କହୁଛନ୍ ସମସ୍ତେ କଷ୍ଟମର କେୟାର କେ କଲ୍ କରୁନ୍। କଷ୍ଟମର କେୟାର କେ କଲ୍ କଲେ ବି କିଛି ନାଇଁ, ସେ ତ ଟୋଟାଲି ନାଇଁ ଜାନବାର। ମୁଇଁ ଅଲରେଡି ପ୍ରଭାତୀ ମ୍ୟାମ୍ କେ ଏଇ ବିଷୟରେ ଦେଇ ସାରିଛେ, ଏଇ ପ୍ରୋବ୍ଲେମ ହେଉଛେ ମ୍ୟାମ୍, ଟିକେ ଧ୍ୟାନ ଦେନ୍ ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଏବେ ପତେ ରିପ୍ଲାଏ ନାଇଁ ଆସବାର ତାଲ ଯେ। ଆପଣମାନେ ଜାଣି ରଖୁନ୍, ଆସନ୍ତା ଡିସେମ୍ବର 25 ତାରିଖରେ ଆପଣମାନଙ୍କ ସୁଭଦ୍ରା ଯୋଜନାର ଫୋର୍ଥ ରାଉଣ୍ଡର ପେମେଣ୍ଟ ଆଇବାର ଅଛେ। ଇନେ ଯେତେ ବି ରିଜେକ୍ଟ ଅଛେ, ଯେତେ ବି ଅଣ୍ଡର ପ୍ରୋସେସ, ପ୍ରତ୍ୟେକ ପାଇବେ। ଯେନ୍ମାନଙ୍କର ରାସନ କାର୍ଡ ନେଇ ନା, ସେମାନଙ୍କର ଫିଲ୍ଡ ଭେରିଫିକେସନ ହେବା। ଫିଲ୍ଡ ଭେରିଫିକେସନ ସରିଲା ପରେ ଫୋର୍ଥ ରାଉଣ୍ଡ ପାଇଁ ଏଲିଜିବଲ ହେଇଯିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କୁ ମିଳିବା ସୁଭଦ୍ରା ଯୋଜନା ଟଙ୍କା। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆଉ ନୂଆ ଭିଡ଼ିଓ ଲାଗି ବି କମେଣ୍ଟ କରୁନ୍।